ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ?
ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ବାଲୁଙ୍କେଶ୍ୱର ଦେବଙ୍କ ପୀଠ ବରାଳ ଗ୍ରାମ ଓଡ଼ିଶାର ପ୍ରସିଦ୍ଧ ଜ୍ୟୋତିର୍ବିଦ ତଥା ବ୍ୟାଖ୍ୟାକାର ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଅଛି ସତ୍ୟଭାମା ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ଚତୁର୍ଥ ବାର୍ଷିକ ସାରସ୍ୱତ ମହୋତ୍ସବ 2026। ସତ୍ୟଭାମା ସାରସ୍ୱତ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଏହି ଆନୁକୂଲ୍ୟରେ ସତ୍ୟସମା ପତ୍ରିକା ଶୁଭ ଲୋକାର୍ପଣ ଉତ୍ସବ ସହ କବିତା ପାଠ, ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା କି ଦୁନିଆରେ ମଣିଷ ଯଦି ଜନ୍ମ ନେଇ ପ୍ରଥମେ ଯାହା ହାତ ଧରି ବାଟ ଚାଲି ମଣିଷ ହୋଇଯାଏ, ସେ ହେଉଛି ମା। ପ୍ରତିଟି ମା ତାର ମମତା ଦେଇ, କଷ୍ଟ ଯନ୍ତ୍ରଣା ସହି, ଛୁଆର ମନ କଥା ବୁଝି ତାକୁ ଛୋଟରୁ ବଡ଼ କରିଥାଏ। ତାର ସେହି ଋଣ କେବେ ବି ସୁଝି ହୁଏନି। କିନ୍ତୁ ମାର ସେହି ମମତାକୁ ସ୍ମରଣ କରି ତା ପାଇଁ ଭଲ ପାଇବା ଅଜାଡ଼ି ଦେବା ହିଁ ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ମୁଁ ଡକ୍ଟର ଦେବୀ ପ୍ରସାଦ ମହାପାତ୍ର, ସତ୍ୟଭାମା ସାହିତ୍ୟ ପତ୍ରିକାର ସମ୍ପାଦକ। ମା ବିନା ଜୀବନ ନାହିଁ, ମା ବିନା ପବନ ନାହିଁ, ମା ବିନା ପାଣି ନାହିଁ, ମା ବିନା ମାଟି ନାହିଁ। ଯୋଉଠି ଖୋଜିଲେ ମା ଟିଏ ଥିବ। ମା ହଜିଗଲା ପରେ ଆଉ ମିଳେ ନାହିଁ। କେବଳ ମା ନୁହେଁ, ଥରେ କିଏ ହଜିଗଲେ ତାକୁ ପାଇବା ଭାରି ଅସମ୍ଭବ। ମୋ ବୋଉ ଯେତେବେଳେ ହଜିଗଲା ପବନରେ, ମୁଁ ଭାବିଲି ତାକୁ କେମିତି ସାଇତିବି, ମୁଁ ସବୁଦିନ ମନେ ପକେଇବି। ମୁଁ ନୁହେଁ, ଓଡ଼ିଶାରେ ପ୍ରାୟ ଯିଏ ସାହିତ୍ୟକୁ ଭଲ ପାଆନ୍ତି କେମିତି ମନେ ପକେଇବେ। ଏଇ ପରିକଳ୍ପନାରେ ତାର ପ୍ରଥମ ଶ୍ରାଦ୍ଧବାର୍ଷିକ ଯେତେବେଳେ ପ୍ରଥମ ପତ୍ରିକା ବାହାରିଥିଲା, ତାକୁ ମୁଁ ସ୍ମରଣିକା କରିନଥିଲି, ମୁଁ ଗୋଟେ ମାଗାଜିନ୍ କରିଥିଲି। ସେ ମାଗାଜିନ୍ ନାଁ ହେଲା ସତ୍ୟଭାମା, କାରଣ ମୋ ବୋଉର ନାଁ ହେଲା ସତ୍ୟଭାମା। ପ୍ରତିବର୍ଷର ମାଗାଜିନରେ ତାର ଗୋଟେ ଫଟୋ ରହିବ ଏବଂ ସେଥିରେ ତା ବିଷୟରେ କିଛି ଲେଖା ହବନି। ନିଜ ନିଜର ମାକୁ ସମସ୍ତେ ଆଖି ବନ୍ଦ କରି ମନେ ପକେଇବେ, ନିଜ ନିଜ ମା ପାଇଁ ଗଳ୍ପ, କବିତା, ପ୍ରବନ୍ଧ ସେଥିରେ ଲେଖିବେ।
ସାହିତ୍ୟ ଆସରକୁ ଆସିଛି। ଲିଭିଯିବା ଦୀପେ ଘିଅକୁ ଢାଳିଲେ ଜଳି ଉଠିବ କି ଆଉ? ବୃଦ୍ଧ ପିତାମାତା ସେବାରେ ଆଶିଷ ଘେନ ବଞ୍ଚିଥାଉ ଥାଉ। ନିଶା ଖାଇବାଟା, ମିଛ କହିବାଟା ମଣନ୍ତିନି କେହି ପାପ। ବଢେଇ କୁଢେଇ ପୁଅ ଜନ୍ମ କରି ଜରାଶ୍ରମ ମା ବାପ। ଏତିକି ବେଳେ ବୋଉର ମୁହଁରୁ ମିଛ ଶୁଣି ଶୁଣି ବଡ ମୁଁ ହୋଇଛି ଆଜି। ମିଛରେ କହିଲୁ ବାଘ ଆସିବରେ, ଶୋଇଲି ମୁଁ ଆଖି ବୁଜି। ମୁଁ କାଳେ ତୋର ସୁନା ରୂପା ଧନ, ଏହା ଥିଲା ଡାହା ମିଛ। ଅସୁସ୍ଥ କାଳରେ ସେବା କରୁ ମୋର, ନିଜ ଦେହ କଥା ପଛ। ଦୁଇ ଖଣ୍ଡ ମାଛ ଦେଇଦେଲୁ ମତେ, କହିଲୁ ଆହୁରି ଅଛି। ମିଛେଇ ବୋଉଲ ଠକି ଦେଲୁ ମତେ, ତୋ ପାଇଁ ନଥିଲା କିଛି। ଏଇ କଥା କହିଲା ବେଳେ ଆଖିରେ ଲୁହ ଜକେଇ ଆସେ। ମାର ସ୍ନେହ ମମତାର ମୂଲ କେବେ ପାରିବିନି ସୁଝି। ନ ଶୋଇଲେ ମା ପିଠି ଥାପୁଡ଼ାଇ ଗାଉଥିଲା ନାନା ଗୀତ, କହୁଥିଲା ଗପ ବୁଢୀ ଅସୁରୁଣୀ ମାଙ୍କଡ କୁମ୍ଭୀର ମିତ। ଶିଖିଥିଲି ଯାହା ନ ପଢି ନ ଲେଖି ଶୁଣିକି ମାର କଥା, ସେଇ ମାତୃଭାଷା ମାତୃଶକ୍ତି ଆଗେ ନଇଁ ଯାଉ ମୋର କଥା। ଜୟ ଜଗନ୍ନାଥ, ନମସ୍କାର।
ସେଥିପାଇଁ ପ୍ରତ୍ୟେକ ମାଙ୍କୁ ସ୍ମରଣ କରି ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ଜ୍ୟୋତିଷଶାସ୍ତ୍ର ବିଶାରଦ, ସତ୍ୟଭାମା ସାରସ୍ୱତ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କ ଉଦ୍ୟମରେ ଆୟୋଜିତ ବାର୍ଷିକ ଉତ୍ସବ ସମାରୋହରେ ପ୍ରଖ୍ୟାତ ସାହିତ୍ୟିକ ଅଧ୍ୟାପକ କୈଳାସଚନ୍ଦ୍ର ଟିକାୟତ ରାୟ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାହିତ୍ୟିକ ବିପିନ ବିହାରୀ ଦଳେଇ, ଅବସରପ୍ରାପ୍ତ ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକଙ୍କ ଭଳି କବିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମାରୋହରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସ୍ମୃତି ସ୍ମରଣିକା ସତ୍ୟଭାମା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରାୟ 150ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଯୋଗଦେଇ ମାଙ୍କ ଉପରେ ଆଧାରିତ ସ୍ମରଚିତ କବିତା ପାଠ କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ସତ୍ୟଭାମା ପତ୍ରିକାର ପ୍ରତିଷ୍ଠାତା ସାନ ଭାଇ ଦେବୀ ପ୍ରସାଦ ମହାପାତ୍ର ଏବଂ ତାଙ୍କର ସହଧର୍ମିଣୀ। ତାଙ୍କୁ ବହୁତ ବହୁତ ବଧାଇ ଜଣାଇବି। ପ୍ରଭୁ ବାଲୁଙ୍କେଶ୍ୱର ପ୍ରାର୍ଥନା କରିବି ତାଙ୍କର ଦୀର୍ଘାୟୁ କରନ୍ତୁ ଏବଂ ସେ ବହୁତ ଆଗକୁ ଯାଆନ୍ତୁ। କାରଣ ମାଙ୍କୁ ନେଇକି ଯୋଉ ସମ୍ଭାବନା, ଯୋଉ ଚିନ୍ତାଧାରା ରଖିକି ସେ ଏହି କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ବଧାଇ ଜଣାଇବି ଏବଂ ସାମିଲ ହେଇଥିବା ସମସ୍ତ କବି, କବୟିତ୍ରୀ, ଜ୍ଞାନୀ ଗୁଣୀଜନ ସମସ୍ତଙ୍କୁ ମଧ୍ୟ ବଧାଇ ଜଣେଇବି। ଏଇଭଳି ଏକ କାର୍ଯ୍ୟକ୍ରମ ଆମେ ସମସ୍ତେ ଏକାଠି ହେଇପାରୁଛୁ, ଏଇଟା ହଉଛି ଆମ ପାଇଁ ଏକ ବଡ କଥା।
ମା ଭଳି ଏକ ସମ୍ପତ୍ତି ନାହିଁ। ମା ହଉଛି ଆମ ପାଇଁ ଏକ ଗୋଟେ ବଡ ପାହାଡ, ଯିଏ ସବୁବେଳେ ପାଇଁ ପିଲାମାନଙ୍କ ପାଇଁ ଢାଲ ହେଇକି ଠିଆ ହେଇକି।
ତେଣୁ ମା ଜୀବନର ଅମୂଲ୍ୟ ସମ୍ପଦ।
ମୋ ନାମ ସୁଜାତା ସାଇଂସତା ମିଶ୍ର। ମୁଁ ପୁରୀରୁ ଆସିଅଛି। ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ମତେ ଏଠି ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ଡକାଯାଇଥିଲା। ଦେବୀ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ସିଏ ମାଙ୍କ ପାଇଁ ଏତେ ବଡ ଗୋଟେ ମଞ୍ଚ ସୃଷ୍ଟି କରିଛନ୍ତି। ଆଶା କରେ ଏହି ମଞ୍ଚ ଆଗକୁ ଯାଉ, ବହୁତ ବର୍ଷ ପର୍ଯ୍ୟନ୍ତ ଏଇ ମାଙ୍କ ପାଇଁକା କିଛି କାର୍ଯ୍ୟକ୍ରମ କରିଥାନ୍ତୁ। ଆଜି ଏଠି ଆସିକିରି ନୃତ୍ୟ ପରିବେଷଣ କରିକି ମତେ ବହୁତ ଖୁସି ଲାଗିଲା। ମାଙ୍କ ପାଇଁ ନୃତ୍ୟ ପରିବେଷଣ ଗୋଟେ କରିଥିଲି।
ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମକୁ ଆଡଭୋକେଟ୍ ସର୍ବାଣୀ ଦାସ ଏବଂ ଦେବୀପ୍ରସାଦ ମହାପାତ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନା କରିବା ସହ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସତ୍ୟବାଦୀ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ରମେଶ ଚନ୍ଦ୍ର ପଲେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏ 4 ବର୍ଷ ଧରି ଏ ଯୋଉ ଆୟୋଜନ ଚାଲିଛି, ଇଏ କେବଳ ମାଙ୍କ ଉଦ୍ଦେଶ୍ୟରେ। ଦୁନିଆରେ ପ୍ରତ୍ୟେକ ପୁଅ କେମିତି ମା ମାନଙ୍କୁ ସମ୍ମାନ ଦେବେ, ମା ମାନଙ୍କର ଋଣ ତ କେହି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କରିପାରିନାହାନ୍ତି। ଇଏ ଏକ ସୁନ୍ଦର ପ୍ରୟାସ, ସୁନ୍ଦର ବାର୍ତ୍ତା, କେବଳ ମା ମାନଙ୍କ ସମ୍ମାନାର୍ଥେ। ତେଣୁ ମାଙ୍କୁ ସମ୍ମାନ ଦେବାକୁ ଯାଇ ଆଜି ଆମର ଏଇ କାର୍ଯ୍ୟକ୍ରମର ଆୟୋଜନ ଆଜକୁ 4 ବର୍ଷ ହେଲାଣି। 4 ବର୍ଷ ଭିତରେ ଚଳିତ ବର୍ଷ ମଧ୍ୟ ଟିକେ ଅଧିକ ଆୟୋଜନର ବ୍ୟବସ୍ଥା କରାଯାଇଛି। ଅଧିକ କବି, କବୟିତ୍ରୀ, କଳାକାରମାନେ ମଧ୍ୟ ଉପସ୍ଥିତି ରହିଛନ୍ତି। ତେଣୁ ବିଶେଷ କଥା କେବଳ ମାଙ୍କୁ ସମ୍ମାନ, ମାଙ୍କୁ ସ୍ମୃତି ପଟରେ ସାଇତି ରଖିବା ପାଇଁ ଏ ଆସରର ଆୟୋଜନ।
ବିନମ୍ରତା ସହିତ ମୁଁ ପ୍ରଣାମ କରୁଛି। ଆଜି ବରାଳ, ସତ୍ୟବାଦୀ ବ୍ଲକର ବରାଳ ଗ୍ରାମ, ଯୋଉଠି ବାବା ବାଲୁମେଶ୍ୱର ଅଛନ୍ତି, ସେଇ ବାସବସୀ ସ୍ଥାନରେ ଦେବୀ ପ୍ରସାଦ ମହାପାତ୍ରଙ୍କର ଏକ ମା ଉପରେ, ତା ନାଁ ହେଉଛି ସତ୍ୟଭାମା ସାହିତ୍ୟ ସଂଘ। 4 ବର୍ଷ ହେଲା ଗୋଟେ କବିତା ଆଲୋଚନା ଏବଂ କବିତା ଆସର କରାଯାଉଛି। ତା ଦେହରୁ ବିଭିନ୍ନ ପ୍ରକାର ଓଡ଼ିଶାର ଭଲ ଭଲ ଯୋଉ ମାନେ ବକ୍ତାମାନଙ୍କୁ ଡକାଯାଉଛି, ସେମାନେ ଆଲୋଚନା କରୁଛନ୍ତି। ଏବଂ ଆଉ ଗୋଟେ ଆଜ୍ଞା ସାର୍ ମାନେ ବଡ କଥା ଯେ ଆମେ ମାନେ କଣ କରୁଛୁ ନା, ଓଡ଼ିଶାରେ ଯୋଉ କବିମାନେ ଅଛନ୍ତି, ସେ ତ ବିଭିନ୍ନ ପ୍ରକାର କବିତା ସବୁ ଲେଖନ୍ତି ନା, ଆମେ ତାଙ୍କୁ କହିଛୁ ଯୋଉ ସତ୍ୟଭାମା ପତ୍ରିକା ପାଇଁ ଆପଣମାନେ କେବଳ ମା ଉପରେ କବିତା ଦିଅନ୍ତୁ କିମ୍ବା ପ୍ରବନ୍ଧ ଦିଅନ୍ତୁ କିମ୍ବା ଗପ ଦିଅନ୍ତୁ।
କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।